1050 କମାଲୁ।
ଜୁଗିଥିଲ ରେ ଛୁଏ।
ଆଉ
1050। ଇ 1050 ଆଉ ସେ ଆୟୁଷ 1060।
କରୁଛୁ? ତୁଇ ପରା ଶୁଇଥିଲୁ ରେ, ଉଠି ପଡିଲୁ କେ ରେ? ଏ ପୁଚକି।
ବଡ଼ ନାନା।
ଏ ନିନି, ନିନି।
ସେ ଇଟା ସୁଶାନ୍ତ ଝି।
ଇ ବର୍ଷର ପହେଲା ଜିନିଷଟେ, ମୋର ଫେଭରାଇଟ୍ ଜିନିଷ ପାଇଗଲି। ଦେଖୁନ୍, ମୋର ବନି ଧରିକି ଦେଇଛି। ଯା ବି ବୁଆ।
ଖଟ ଉପର କେ ବି ଟିକେ ଦେଖେ ପକ।
ଇଏ ମୋର୍ ମା ଗୋ, ସମସ୍ତେ ପୁରା। ଏ ଭଗବାନ, ମୋର୍ ବାପାର ଖଟ ନାଇଁ ଭାଙ୍ଗବ ଛୁଏ। ତଲକେ ଆସ ନଜରେ।
ଭାଙ୍ଗି ଦମୁ।
ଭାଙ୍ଗି ଦେମ ପରି। ରାଉଣ୍ଡଟେ ମାରିକିରି ପଲେଇ ବି ଆଇଲୁ। କେନକେ ଯାଇଥିଲୁ ଧନ? କେନକେ ଯାଇଥିଲୁ, କେନକେ ରେ? ଏ କେତେ ଦୂର ଯାଇଥିଲ? ମୋର୍ ପୁଅକେ ଦେଖୁନ୍, ବୁଲିକିରି ପଲେଇ ଆସିଲା ନ ତାର୍ ଭାଇମାନଙ୍କର ସାଙ୍ଗେ ଆଗେ। କେନ୍ କିଟା? ଇଟା ବସିଛୁ ଆମର୍ ଘର ବାଟେ। ଦେଖୁନ୍ ଆମର୍ ଛୁଆମାନେ କେନ୍ତା। ଏ ଏଠି କାଣା ବାହାରିଥିଲୁ କାଲି? ଆ ତ ଆବୋ ଟିକେ ଆ। କାଲି କାଣା ବାହାରିଥିଲୁ, ଆ ତ କହିବୁ। ପଲେଇଗଲା ଲାଜେ। ବାଲ୍ ଟିକେ ଆଙ୍କିଲା ନା ରେ। କାଣା ବାହାରିଥିଲା ଆଜି ସକାଳେ?
ବାଲ ଆଖିରୁ କାଟି ସାରିନ।
କାଣା ବାହାରିଥିଲା ହନୁମାନ?
ମାନ।
6:30 ହେଇଗଲା ନା ସନ୍ଧ୍ୟା। ସବୁ ଭଉଣୀମାନେ ମିଶିକରି ବାହାରୁଛୁ ଏଇଟା ଦୁର୍ଗା ପୂଜା ଦେଖି। ଦେଖ, କାଲି ଯାଇଥିଲା ବଲାଙ୍ଗୀର ଦୁର୍ଗା ପୂଜା ଦେଖି। ଯେତେ ମେଢ଼ ପାରିଲି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଆଉ ସାଙ୍ଗେ ସାଙ୍ଗେ ବୁଲିଛୁ। ତ ମା ଘରକେ ଭଟଲି ଯେହେତୁ ଆସିଛେଁ, ଖାଲି ଏଇ ଭଉଣୀମାନେ ନେଇ ସବୁ ଭଉଣୀମାନଙ୍କୁ ବି welcome. ଚାଲ ନା ଯିମା ଭଟଲି ମୋର୍ ମା ଘର ଦୁର୍ଗା ପୂଜା ଦେଖି। ତ ଏଇଟା ହଉଛେ ବସ୍ ଷ୍ଟାଣ୍ଡ ଏକା, ବସ୍ ଷ୍ଟାଣ୍ଡରେ ଏକା ଆମର୍ ଘର, ଯେନ୍ଟାକି ଦେଖେଇ ସାରିଲିନ, ଆମେ ଆଗରୁ ବି ଦେଖେଇଛେ। ତ ଦେଖୁନ୍, ବସ୍ ଷ୍ଟାଣ୍ଡ ବି ପୁରା ବହୁତ ଭିଡ଼। ହେନ୍ତା ନୁହେଁ ସେ ଭଟଲି ଛୋଟ ଗାଁ। ଆମର୍ ଗାଁ ବି ଯାର୍ ମା ଘର ତାକେ ବଡ଼ ନାଇଁ।
ଆମର୍ ଗାଁ ବଡ଼୍ ଏ।
ଆମର୍ ଗାଁ ବୁଲେଇ ନେମି ସବକୁ।
ଚାଲ ଭଟଲି ସମସ୍ତେ ବୁଲନ୍।
ହଁ, ଆଉ ଆମର୍ ଗାଁର ଦୁର୍ଗା ପୂଜା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଏଇଟା ହଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ଦୁର୍ଗା ପୂଜା ସିଆଡ଼େ ଏନ ଅଛି ଆମର ସତ୍ୟାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯେନୁ ଆମେ ପଢୁଥିଲୁ। ବାକି ଆମେ ଯିମା ଇହାଦିନି ବସ୍ତି ଭିତରକେ, ବସ୍ତି ଭିତରେ ଯେନ୍ଟାକି ଦଧିବାମନ ମନ୍ଦିର ଅଛି। ତ ଆମେ ଭଉଣୀମାନେ ସମସ୍ତେ ମିଶିକରି ଦୁର୍ଗା ପୂଜା ଦେଖି ବାହାରିଥିଲୁ। ଆଉ ଏଇଟା ପହେଲା ଯାଉଥିଲୁ ବସ୍ତି ଭିତରକେ। ଆଉ ବସ୍ତି ଭିତରକେ ଗଲାବେଲେ ଏଇଟା ମଝିରେ ମଝିରେ ମୋତେ ଭଏସ୍ ଓଭର ଦେବାର୍କେ ପଡ଼ଲା ଫ୍ରେଣ୍ଡସ୍। କାଁ ହେଲା ଯେ କୁହନ୍ ତ, ଡାନ୍ସ ପ୍ରୋଗ୍ରାମ୍ ମାନେ ହଉଥିଲା, ତାର୍ ପରେ କେନୁ ଯେ ଡାଲଖେଇ ହଉଥିଲା। ଦେଖ, ଇନୁ ଡାନ୍ସ ପ୍ରୋଗ୍ରାମ୍ ହଉଛେ, ତ ମ୍ୟୁଜିକ୍ ଯେହେତୁ ପଡ଼ୁଥିଲା, ମୋତେ ବାଧ୍ୟ ହେଇକରି ଭଏସ୍ ଓଭର ଦେବାର୍କେ ପଡ଼ଲା। ବହୁତ ସୁନ୍ଦର ଆୟୋଜନ କରାହେଇଥିଲା। ଦୁର୍ଗା ମେଢ଼ ମାନେ ଯେତେ ସୁନ୍ଦର ଦିଶୁଥିଲା, ମଝିରେ ମଝିରେ ଏନ୍ତା ଡାନ୍ସ ପ୍ରୋଗ୍ରାମ୍ ମାନେ ହଉଥିଲା। ଆଉ ବସ୍ତି ଭିତରକେ ବି ଯିମା, ଦେଖ୍ମା। ବଲାଙ୍ଗୀରଟା ହଁ ସତ୍ କଥା ଟାଉନ୍ ଏ, ବାକି ଆମର୍ ଗାଁ ହିସାବରେ ଭଟଲିରେ ବି ବହୁତ ଜାକଜମକରେ କରସନ୍। ଆଉ ସବୁ ବର୍ଷ ତ ଆସି ନାଇଁ ହଉଥି, ଯେହେତୁ ଇନକି ଆସିଲି ଏଥର, ତ ଆପଣମାନଙ୍କର ସାଙ୍ଗେ କେନ୍ତିକି ସେୟାର ନାଇଁ କରିଥିତି। ଚାଲନ୍ ଟିକେ ଟିକେ କରି ଦେଖ୍ମା ଆଉ ଏନ୍ଜୟ କର୍ମା ଆମର୍ ଭଟଲି ଦୁର୍ଗା ପୂଜା। ଆଉ ରାବଣ ପୋଡ଼ି ତକ୍ ବି ଯଦି ହେବା ବେଲେ ଆପଣମାନଙ୍କୁ ସବୁ ଦେଖାମି। ଦେଖୁନ୍, ଏନୁ ବଜା ବଜଉଥିଲେ, କେନ୍ ଗ୍ରୁପ୍ ଆନ୍ କାଣା ଆନ୍ ସେଟା ବି ଲେଖା ହେଇଥିଲା, ତ ମୁଇଁ ସେୟାର କରିଦଉଥିଲି। ବାକି ନା ଷ୍ଟେଜ୍କେ ଛାଡ଼ିଦେଲେ ସବୁଆଡ଼େ ଟିକେ ଅନ୍ଧରିଆ ଅନ୍ଧରିଆ ଲାଗୁଥିଲା ମୋତେ, ତ ଭଲ୍ ନାଇଁ ଲାଗୁଥାଇ। ତାଙ୍କୁ କହୁଥିଲି ଆମର୍ ଭଉଣୀମାନଙ୍କୁ, ଦେଖୁନ୍ ଏଇଟା ପଏଁରି ବୋଲିକିରି ଗୋଟେ, ତ ସେମାନେ ତାଙ୍କର ଦୁଲଦୁଲି ବଜା ବଜଉଥିଲେ। ତ ବସ୍ ଷ୍ଟାଣ୍ଡରେ ଯେନ୍ ମଣ୍ଡପ ଠାନେ ହେଟା ଦେଖିଦେଇକିନା ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ଲୁ ଯେନ୍ ବସ୍ତି ଭିତରକେ। ସେନୁ ପାଖାପାଖି ଆମେ ପହଞ୍ଚି ଗଲୁନ ଏଇଟା ଥାନା ତକ୍, ଫରେଷ୍ଟ ଅଫିସର ସାମ୍ନାରେ। ଆଉ ସେନୁ ବି ଦୁର୍ଗା ପୂଜା ଏନ୍ତା ହଉଥିଲା, ତ ସେ ମଣ୍ଡପ ଠାନେ ବି ଯାଇକିନା ମାଆଙ୍କୁ ଟିକେ ଦର୍ଶନ କଲୁ। ସେନୁ ବି ମାଆଙ୍କର ଆରତି ଲାଗି ମାଆଙ୍କର ଭଜନ ମାନେ ସବୁ ବଢ଼ିଆ ଲାଗୁଥିଲା ଶୁଣିଲେ, କିନ୍ତୁ ଆପଣମାନଙ୍କୁ ଶୁଣେଇ ନାଇଁ ପାରବାର୍, କପିରାଇଟ୍ ହେଇଯିବା ବୋଲିକିରି। ଚାଲନ୍ ମାଆଙ୍କୁ ଦର୍ଶନ କର୍ମା ଆଉ ଫେର୍ ଯିମା ଆଗ୍କେ। ଇନୁ ବି ମୋର୍ କାକା ଜଣେ ବସିଥିଲେ। ଇ ଦୁଇ ମେଢ଼ ନେଇକେ ପୁରା ଆମର୍ ଘରୁ ପାଖ ଏକା ପଡ଼୍ସି, ଯେହେତୁ ବସ୍ ଷ୍ଟେସନରେ ହିଁ ଆମର୍ ଘର ଏ।
ଆଉ ଦେଖୁନ୍, ଲାଇଟିଂ ହେଇଯାଉଛେ ବୋଲି ପଛଆଟା ସେନେ ଦିଶି। ବାକି ନାଇଁ କହୁଥିଲି ଟିକେ ଅନ୍ଧିରିଆ ଅନ୍ଧିରିଆ ଲାଗୁଥିଲା ବୋଲିକିରି, ବୋଲେ ଟାଉନରେ ଯେନ୍ତା ସବୁଆଡ଼େ ଲାଇଟ୍ ଯେନ୍ତା ଜଲୁଥିସି ହେନ୍ତା ନାଇଁ ହୁଏ। ପାଖେ ଏଟା ଆମର୍ ପାଖର୍ ବି ଜଣେ ମୋର୍ ଭଉଣୀଟେ, ସେ ବି ଯାଉଥିଲା ବୋଲେ ଚାଲ ଏକା ସାଙ୍ଗେ କାଣା ହେସି, ଝି ବହେନ୍ ମାନେ ସମସ୍ତଙ୍କର ଘରେ ଦଶହରା ମାସେ ଠୁଲ୍ ହେଇଥିସନ୍ କିନି, ତ ସମସ୍ତେ ଭେଟ୍ ପଡ଼ଲୁ। ମଝିରେ ମଝିରେ ମୋର୍ ସାଙ୍ଗମାନଙ୍କୁ ବି ଦେଖିଲି, ତ ବହୁତ ଖୁସି ଲାଗୁଥାଏ। ଆଉ ଏଇଟା ପଲେଇ ଆଇଲୁ ନ ଦେଖୁନ୍ ବସ୍ତି ଭିତରକେ, ଯେନୁକି ଚାଲିଥିଲା ସିଆଡ଼େ ଲେଫ୍ଟ ଆଡ଼େ ଆମର୍ ଡାଲଖାଇ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଏଇଟା ହଉଛି ପୁରୁଣା ସମଲେଇ ମନ୍ଦିର ପାଖେ ଆଉ ମାଉସୀ ମନ୍ଦିର। ଆମର୍ ଇ ସମଲେଇ ମନ୍ଦିରଟା ବହୁତ ପୁରୁଣା, ବହୁତ ମାନେ, ଆଉ ମାଉସୀ ମନ୍ଦିରଟା ଯେହେତୁ ସିଆଡ଼େ ନୂଆ କରି ବନେଇଛନ୍, ତ ଏଇଟାକେ ପୁରୁଣା ମାଉସୀ ମନ୍ଦିର କହେମା। ତ ସମଲେଇ ମନ୍ଦିର ପାଖେ ପାଖେ ଏକା ଇ ଦୁର୍ଗା ପୂଜା ହେସି। ଏନୁ ଦେଖ, ମୋର୍ ଭଉଣୀମାନଙ୍କୁ ବି ଦେଖିଲି। ମୋର୍ ଭଉଣୀର ସାଙ୍ଗମାନେ, ଆମର୍ ସାହି ପଡ଼ିଶାର ସବୁ ଝିଅମାନେ ତ ମୋତେ ନାନୀ ଭଉଣୀ ହିଁ କହେସନ୍। ଦେଖୁନ୍, ତ ସମସ୍ତେ ଭେଟ ପଡ଼ଲେ, ଆମେ ସମସ୍ତେ ଟିକେ ଟିକେ ସେଲ୍ଫି ନେଉଥିଲୁ, ତ ମୁଇଁ ଭିଡ଼ିଓ ଟିକେ ବି ବନେଇ ଦେଉଥିଲି। ମାଆଙ୍କୁ ବି ଦର୍ଶନ କରୁନ୍, କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଫଗୁନ ମାସରେ ଫଗୁ ଯାତରା ସବୁ ଖେଲୁଥିବେ ଟୁକେଲମାନେ।
ସମଲେଇ ମନ୍ଦିରନୁ ହେଇକିନା ଆମେ ପଲେଇ ଆସିଲୁ। ଦେଖୁନ୍, ଏଇଟା ଦୁର୍ଗା ମନ୍ଦିର। ଆମର ହେନୁ ବସ୍ତି ଭିତରେ ନା ଯୁଡ଼େ ଦୁର୍ଗା ମନ୍ଦିର ଅଛି, ତ ହେନକେ ପହଞ୍ଚି ଆସିଲୁ। ଆଉ ମାଆଙ୍କୁ ଦର୍ଶନ କରୁନ୍, କେତେ ସୁନ୍ଦର ଦିଶୁଥିଲେ ବା। ସେନୁ ଦେଖିଦେଲେ ନା ସତେ ଆଖିରୁ ଲୁହ ଝରି ଯାଉଥିଲା, ମାନେ ଖୁସିରେ ଏତେ ସୁନ୍ଦର ଦିଶୁଥିଲେ। ତ ଦେଖୁନ୍, ଆଉ ଏନୁ ଦୁର୍ଗା ମନ୍ଦିର ଅଛି, ଆଉ ଗୋଟେ ବି ଦୁର୍ଗା ମନ୍ଦିରକେ ଯିମା। ଯାହା ବି ହଉ, ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ତା ବଲାଙ୍ଗୀର ଆମର୍ ଘର ପାଖେ ଅଛି ମଙ୍ଗଳା ମନ୍ଦିର ଯାଇଥିଲା ନା, ତ ଚାଲନ୍ ଇନୁ ମାଆଙ୍କୁ ଦର୍ଶନ କର୍ମା। କେତେ ଭିଡ଼ ଦେଖୁନ୍, ମାଆଙ୍କର ପୂଜା ସେନୁ ଚାଲିଥିଲା। ତ ଆମେ ଭଉଣୀମାନେ ସବୁଆଡ଼େ ବୁଲି ବୁଲି ଦର୍ଶନ କଲୁ, ବହୁତ ଭଲ୍ ଲାଗଲା। ଆଉ ଭିଡ଼ିଓ ଟିକେ ଦେଖୁନ୍ ବନେଇଛେଁ ବୋଲିକିରି ନେଇକେଁ ଯେତେବେଲେ ଚାହିଁଲେ ମୁଇଁ ଭିଡ଼ିଓ ଅନ୍ କଲି ନା, ତ ଆମର୍ ଭଟଲିର ଦୁର୍ଗା ମନ୍ଦିର ମାନେ ହଉ କି ମେଢ଼ ହଉ କି ସମସ୍ତଙ୍କର ସାଙ୍ଗେ ଭେଟଘାଟ ପଡ଼ିଥିଲୁ ହଉ, ସବୁ ଜିନିଷ୍ ଟିକେ ଟିକେ ଦେଖୁଥିସୁଁ ଏକ ନି। ଆଉ ଏଇଟା ହେନୁ ଏଥିରେ ଭଏସ୍ ଓଭର୍ ଫେର୍ ଦେଲି ଯେ ଡାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ଆଉ ଗୋଟେ ଝିଅଟେ ସେନୁ ଡାନ୍ସ କରୁଥିଲେ। ତ ବହୁତ ସୁନ୍ଦର, ମାକେ ଦେଖି ଆସନ ନେ ଗୋଟେ ନେ ଅଛି ମୋର୍ ମାକେ ଦେଖି ଆସନ, ସେ ଗୀତରେ ସେ ଡାନ୍ସ କରୁଥିଲେ। ତ ମୁଇଁ ଇଆଡ଼େ କଥାବାର୍ତ୍ତା ହେଲି, କିନ୍ତୁ ସେ ଯେହେତୁ ଏତେ ସୁନ୍ଦର ଡାନ୍ସ କରୁଥିଲେ, ମୁଇଁ ତାଙ୍କର ବି ଟିକେ ଭିଡ଼ିଓ ବନେଇ ଦେଇଥିଲି ଫ୍ରେଣ୍ଡସ୍। ଚାଲୁନ୍ ଯିମା ଫେର୍ ଆଗକେ ଦେଖି। ଛୁଆ ଦିନୁ ସେନୁ ଖେଲୁଥିବେ, ବୁଲୁଥିବେ। ଆଉ ଝିଅମାନଙ୍କର ଜୀବନ ଏନ୍ତା ଏ, କିଏ କେନ ବିହା ହେବା, କିଏ କାହାକେ ଭେଟଘାଟ ନେଇ, କିନ୍ତୁ ଦଶହରା ମାସେ ମହାପ୍ରଭୁ ଗୁଟେ ଏନ୍ତା ବନେଇଛେ ଯେ ସବୁ ଝିଅ ଭଉଣୀମାନେ ସାଙ୍ଗମାନେ ଭେଟ ପଡ଼ସନ୍। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗଟେ, ଆଉ ସେ ତାର୍ ସାଙ୍ଗେ ବି ହେନୁ ଦୁର୍ଗା ମନ୍ଦିର ଠାନେ ଭେଟ ପଡ଼ଲି, ତ ଭିଡ଼ିଓ ଟିକେ ବନେଇଥିଲି। ଆଉ ଏଇଟା ପଲେଇ ଆଇଲୁନୁ ଆମେ ଶିବ ମନ୍ଦିର ପାଖେ, ଯେନ୍ଟାକି ଆମର୍ ଚକବନ୍ଦ ବଲସନ୍, ଚକ୍ରତୀର୍ଥ କହେସନ୍। ତ ସେ ଚକବନ୍ଦ ପାଖେ ଆଉ ଗୋଟେ ଅଛି ଆମର୍ ଶିବ ମନ୍ଦିର, ଆଉ ସେନୁ ଅଛି ଦୁର୍ଗା ମନ୍ଦିର। ଏଇ ଦୁର୍ଗା ମନ୍ଦିର ବି ମୁଇଁ ଆପଣମାନଙ୍କୁ ଆଗରୁ ଦର୍ଶନ କରିଛେଁ ଫ୍ରେଣ୍ଡସ୍। ତ ହେନକେ ପଲେଇ ଆସିଲୁ ଏଇଟା। ଆଉ ସେନେ ଟିକେ ଆଉ ଶିବ ମନ୍ଦିର ପାଖେ ଯେନ୍ ଦୁର୍ଗା ମନ୍ଦିର ଅଛେ, ଦିନ ବେଲିଆ ବି ଆପଣମାନଙ୍କୁ ମୁଇଁ ଦିନେ ଦର୍ଶନ କରିଥିଲି ଆହୁରି ଅଲଗା ବ୍ଲଗ୍ରେ, ଆଗର ବ୍ଲଗ୍ ମାନକେ। ବାକି ଦେଖୁନ୍, ମା ଆଜି ଦଶହରା ମାସେ କେନ୍ତା ସୁନ୍ଦର ଦିଶୁଛନ୍ ଆଉ ପୁରା ସଜେଇ ଆନିଛନ୍। ତ ମାଙ୍କୁ ବି ଟିକେ ଦର୍ଶନ କର୍ମା। ଦୁର୍ଗା ମନ୍ଦିର ଦେଖୁନ୍, ଦୁର୍ଗା ମେଢ଼ ମାନେ ବି ଦେଖୁଛୁ, ତ ଦୁର୍ଗା ମନ୍ଦିର ମାନେ ବି ଆମେ ସବୁ ଦର୍ଶନ କରୁଛୁ। ଆଉ ପ୍ରାୟ ଜାଗାରେ ହେନୁ ଡାଲଖାଇ ମାନେ ହଉଛେ, ଯେନ୍ଟାକି ମୁଇଁ ସୁଟ୍ ଟିକେ ଟିକେ କରିଛେଁ ଆଉ ଆପଣମାନଙ୍କୁ ବି ଦେଖଉଛେ। ବସ୍ତି ଭିତରୁ ହେଇକିନା ଆମେ ପଲେଇ ଆସିଲୁ ଏଇଟା ଫେର୍ ରିଟର୍ନ ବସ୍ ଷ୍ଟାଣ୍ଡକେ। ଆଉ ହେନକେ ଆସିକିରି ଫେର୍ ଦେଖିପାରିଲି ମୋର୍ ସାଙ୍ଗକେ। ମୋର୍ ସାଙ୍ଗ ଖାଲି ନେଇ, ମୋର୍ ଖୁଡ଼ୀମାନେ ବି ଥିଲେ, ମୋର୍ ମାମା ମାନେ ବି ଥିଲେ। ଏମିତି କରି ତ ବହୁତ ଲୋକ ଭେଟଘାଟ ପଡ଼ତେଲ ପଡ଼ତେଲ ଆସିଲୁ। ଏଇଟା ମୋର୍ ଖୁଡ଼ି ଲାଗବେ କାଁ ହେଲେ କହୁଛେ। ଦେଖୁନ୍, ସାଇ ପଡ଼ିଶାରେ ଥିଲେ କାହାକେ ଖୁଡ଼ି, କାହାକେ ମାମା, କାହାକେ ମାଉସୀ ହେନ୍ତା ମାନ୍ୟ କରି ହେସି କିନି। ତ ଏଇଟା ଆମର୍ ପୁରା ଘର ସାମ୍ନାରେ ଏକା, ବାକି ବାଟେ ହିଁ ଭେଟ ପଡ଼ଲୁ ଯେତେବେଲେ ଆମେ ଦୁର୍ଗା ପୂଜା ଦେଖି ଆସୁଥିଲୁ। ଆଉ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ହେଇ ଫେର୍ ଇଟା ପଲେଇ ଆସିଥିଲୁ ନ ଆମେ ବସ୍ ଷ୍ଟାଣ୍ଡକେ। ଆଉ ବସ୍ ଷ୍ଟାଣ୍ଡକେ ଯେତେବେଲେ ଆସିଲୁ, ଆମେ ତ ଦଶହରା ଦିନ ପହଞ୍ଚିଛୁ ବେଲେ ନେଇକେ ସେନୁ ରାବଣ ପୋଡ଼ି ଲାଗି ସବୁ ସଜସୁଜା କରୁଥିଲେ। ବାକି ହେଇଥିଲା ରାବଣ ଆମର ଠିଆ ନେଇ ହେଇଥି, ଶୁଇଥିଲେ। ସବୁ ସେ କାଣା କାଣା ବନ୍ଧା ଛନ୍ଦା ଏମାନେ ମାନେ କରୁଥିଲେ। ବାକି ରାବଣ ଶୁଇଥନ୍ ବି କାଁ ହେଲା, ଆମେ ଭିଡ଼ିଓ ଟିକେ ବନାସି କହିଲି, ଭିଡ଼ିଓ ଟିକେ ବନାଲି ଆଉ ଫେର୍ ଆମେ ଆଗକେ ବାହାରି ପଡ଼ଲୁ। ଆଉ ଏଇଟା ପୁରା ବସ୍ ଷ୍ଟାଣ୍ଡକେ ଦେଖୁନ୍ ପହଞ୍ଚି ଗଲୁନ, ଯେନ୍ଟାକି ସେନୁ ବି ଆମେ ଟିକେ ଦର୍ଶନ କରିଦେଲୁ ଆଉ ସାଙ୍ଗେ ସାଙ୍ଗେ ଆଗକେ ବଢ଼ିଗଲୁ। କାଁ ହେଲେ ଆମକୁ ତ ଇ ବାଟେ ହିଁ ରିଟର୍ନ କରବାର୍ ଅଛେ। ତ ଆମେମାନେ ସମସ୍ତେ କଥା ହେଲୁ, ଇନେଟା ପଛେ ଦେଖ୍ମା, ଇନୁ ଆସିକିରି ରାବଣ ପୋଡ଼ି ତ ଆମକୁ ଦେଖବାର୍ ଅଛେ। ଚାଲ ଯିମା ଆମର୍ ବିଜୟା ଛକ୍କେ। ଆଉ ଦେଖୁନ୍, ବିଜୟା ଛକ୍କେ ପହଞ୍ଚିଲା ଆଗନୁ ଯେନ୍ ଗେଟ୍ଟା ଥିଲା, ମୁଇଁ ଲାଇଟ୍ ଟିକେ କର୍ କମ୍ କରିଦେଲି, ଇଥିର୍ ଲାଗି ଯେ ଲାଇଟ୍ରେ ମାନେ ଭଲ୍ ହେଇଗଲେ ପୁରା ଆଲୁଅ ଆଲୁଅ ଦିଶି ନା, ଭଲ୍ ନାଇଁ ଲାଗେ। ତ ଗେଟ୍ଟା ଆପଣମାନଙ୍କୁ ଉଜାଲ ଉଜାଲ ଦେଖିପାରମି ସୁନ୍ଦର ହିସାବରେ ବୋଲି। ବହୁତ ସୁନ୍ଦର ହେଇଛେ ନା ଗେଟ୍। ଦେଖୁନ୍, ଗେଟ୍ଟା ନେଇ ଆସିକିରି ଇନୁ ଦେଖିପାଇଲି ଚୁଡ଼ି ମୀନା ବଜାର ଲେଖେନ୍, କେନୁ କାଣା ପୁତଲି, କେନୁ କାଣା ଚୁଡ଼ି ଚୁଡ଼ା ସବୁ ବିକ୍ରି ହଉଥିଲା। ତ ମୋର୍ ସାଙ୍ଗ, ମୋର୍ ଖୁଡ଼ୀମାନେ କହୁଥିଲେ, ଚୁଡ଼ି କେବେ ଭିଡ଼ିଓ ବନାବ ଲୋ କହିଲି। ତ କାଁ ହେଲା, ଆମର୍ ଗାଁନୁ କେତେ ସୁନ୍ଦର ବିକୁଛନ୍, ଚୁଡ଼ି ମାନେ ଥୁଆ ହେଇଛି, ତ କେତେ ସୁନ୍ଦର ଦିଶୁଛି। ତ ହେଟା ଟିକେ ଭିଡ଼ିଓ ନାଇଁ ବନେଇକିରି କେନ୍ତା କରି ରହିଥିତି? ସବୁ ଚୁଡ଼ି ଚୁଡ଼ା ଟିକେ ଭିଡ଼ିଓ ବନେଇଦେଲି। ଇନୁ ଦେଖୁନ୍, ସେ ଆମର୍ ଶନିଦେବ ବି ଅଛନ୍। ତ ପ୍ରଭୁ ଶନିଙ୍କୁ ଟିକେ ଦର୍ଶନ କରିକି ଫେର୍ ସାଙ୍ଗମାନେ ଟିକେ ଠିଆ ହେଇଦେଲୁ ଭିଡ଼ିଓରେ। ଆଉ ଏଇଟା ହଉଛେ ଆମର୍ ଯେନ୍ଟା ରଥ ପଡ଼ିଆ ପାଖେ ବିଜୟା ଛକରଟା ଦୁର୍ଗା ମଣ୍ଡପ। ତ ଏଇନେ ଦୁର୍ଗା ମଣ୍ଡପ ବି ବହୁତ ବଢ଼ିଆ କରସନ୍। ଆଉ ଇତାର ଠିକ୍ ସାମ୍ନାରେ ଯେନ୍ ରଥ ପଡ଼ିଆ ଅଛି, ସେନୁ ଯେନ୍ ମାଉସୀ ମନ୍ଦିର କଲେ, ହେଟା ତ ଦେଖିଛ। ବାକି ଫେର୍ ଯିମା ମାଉସୀ ମନ୍ଦିର ଦର୍ଶନ କରି। ପହିଲା କିନ୍ତୁ ମଣ୍ଡପ ଦର୍ଶନ କର୍ମା। ବହୁତ ଭିଡ଼ ହେଇଥିଲେ। ଆଉ ସେନୁ ଭୋଗରେ ନା ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଦଉଥିଲେ। ମାଙ୍କର ପୁରା ଫେଭରାଇଟ୍ ଜିନିଷଟେ ହେଇଥିଲା ସେନୁ କାକରା। କାକରା ପିଠା ମଙ୍ଗଳବାରକେ ଆମେ ପୂଜା କରସୁଁ କି ନି, ତ ସେନୁ କାକରା ଭୋଗ ବି ଲଗେଇଥିଲେ। ତ ମୁଇଁ ସେ ଭୋଗ ବି ଟିକେ ଉଠେଇ ଦେଇଥିଲି ଫ୍ରେଣ୍ଡସ୍। ବିଜୟା ଛକର ଦୁର୍ଗା ପୂଜା ଦେଖି ଦେଇକିନା, ମାନେ ଦୁର୍ଗା ମଣ୍ଡପ ଠାନେ ମାଙ୍କୁ ଦର୍ଶନ କରି ଦେଇକିନା ସିଧା ଆମେ ସାମ୍ନାରେ ଯେନ୍ ଅଛେ କହୁଥିଲି ଇହାଚିନି ରଥ ପଡ଼ିଆକେ ପହଞ୍ଚି ଆଲୁ। ଦେଖୁନ୍, ହେନୁ କହୁଥିଲି ମୀନା ବଜାର କେତେ ପ୍ରକାର ଜିନିଷ ହେନୁ ମିଲୁଥିଲା ନେ କନ୍ ଟିକଲି ଚେପନା ବୋଲିକିରି। ତ ହେନୁ ବି ବହୁତ ଭିଡ଼ ହେଇଥିଲେ। ଆଉ ହେନକେ ଆସିଲା ବେଲେ ସେନୁ ତ ରାବଣ ଶୋଇଥିଲେ, ମୁଇଁ ଦେଖାଲି। ବାକି ଇନକେ ଆସିଲା ବେଲେ ଏନି ରାବଣ ଠିଆ ହେଇସାରିଥିଲେ ନ। ତ ଇନୁ ବି ଟିକେ ଭିଡ଼ିଓ ବନାଲି। ବାକି ଇନେ ରାବଣ ପୋଡ଼ି ଆମେ ନାଇଁ ଦେଖୁଁ, ସିଧା ଆମେ ରିଟର୍ନ କର୍ମା ଆଉ ଆମର୍ ବସ୍ ଷ୍ଟାଣ୍ଡରଟା ଆମର୍ ପାଖରଟା ହିଁ ଦେଖ୍ମା। ତ ଦେଖୁନ୍, ହେଟା କଥା ହଉଥିଲି, ବାକି ସବୁଆଡ଼େ ମ୍ୟୁଜିକ୍ ମାନେ ଗୀତ ମାନେ ବାଜୁଥିଲା, ଯେହେତୁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କଥା ହଉଛେ। ଏଇ ଜାଗା ବି ଟିକେ ଅନ୍ଧରିଆ ଅନ୍ଧରିଆ ଲାଗୁଛେ ନା, କାଁ କର୍ମା, ହେଟା କହୁଥିଲି, ଗାଁ ମାନକେ ଟିକେ ହେନ୍ତା ହେସି ଏକା। ବାକି ଇନୁ ଯାହା ବି ହଉ, ଇ ରଥ ପଡ଼ିଆ ଠାନେ ମାଉସୀ ମନ୍ଦିରଟା ହେଇଗଲା ବୋଲି ଇ ଜାଗା ହେନ୍ତେ ହିଁ ତ ପୁରା ଏକଦମ ଗହଳି ଗହଳି ଥିଲା। ମାଉସୀ ମନ୍ଦିର ଲାଗିନା ଇ ଜାଗା ଏବେ ବହୁତ ଭଲ୍ ଲାଗୁଛି। ତ ଆମକୁ କେବେ କେନ୍ତା ହିଁ ମୌକା ମିଲ୍ସି ଆସିକରି ମହାପ୍ରଭୁ ମନ୍ଦିର ମାନେ ଦର୍ଶନ କରବାର୍ ଲାଗି, ଯେନ୍ଟା କି ଇ ଦିନେ ବେଲେ ଲାଗି ସେଟା ଆମେ ହାତ ଛଡ଼ା ନାଇଁ କର୍ମା। ଚାଲ ବେଲେ ଚାଲ, ଆମର ଲିଜୁ ନେ ଆସିଲା, ଲିଜୁ।
ରାବଣ ପୋଡ଼ି
ରାବଣ ପୋଡ଼ିଲା, ତୁଇ କେନ୍ ଚାଲ। ତ ସେଟା ଦିନ ବେଲିଆ ଆସିଥିଲା, ମାଉସୀ ମନ୍ଦିର ଦର୍ଶନ କରିଥିଲା। ଚାଲୁନ୍, ଆଉ ରାତି ବେଲା ବି ଟିକେ ଦେଖେଇଦେମି। ଦଶହରା ମାସେ ନି ଆସେନ ବୋଲୁଥିଲି, ବାକି ଦିନେ ଆସିକିରି ବି ଖୁସି ଲାଗିଗଲା ସମସ୍ତଙ୍କୁ ଦେଖିକିରି।
ମୁଁ ତମକୁ ସବୁବେଳେ ଦେଖୁଛେ, ଭେଟ ପଡ଼ତି ବେଲେ ପଡ଼ତି ବେଲେ ବୋଲଛି।
କେନ୍ତା ଲାଗୁଥିଲା? ଆଉ ଆଜି
ୟୁଟ୍ୟୁବ ଦି ତୁମର ସବୁ ଦେଖୁଛେ।
Thank you.
ସବୁ ଓଡ଼ା ସବୁ।
ସବୁ ବୋଲା।
ପୁରା ଷ୍ଟ୍ରଙ୍ଗ, ପୁରା ସ୍ମାର୍ଟ ଆରେ।
ଆଉ ଇଟା ହଉଛେ ମାଉସୀ ମନ୍ଦିର, ଯେନ୍ଟାକି ନୂଆ କରି ବନାଲେ କହୁଛେଁ। ଆଉ ମହାପ୍ରଭୁ ଆସିକରି ଇନୁ ତାଙ୍କର୍ ମାଉସୀ ଘରକେ ଆଏସନ୍ ରଥ ବେଲକେ, ଯେନ୍ଟାକି ଆମେ ସମସ୍ତେ ଜାନସୁଁ। ତ ମାଉସୀ ମନ୍ଦିରକେ ବି ଆସିଲୁ ଆଉ ଆପଣମାନଙ୍କୁ ବି ଟିକେ ଦେଖାଲୁ। ତ ଆପଣମାନେ ବି ଦର୍ଶନ କରୁନ୍। ହେନକେ ଆସିକରି ହେଟା ବି ଗୋଟେ ଭଉଣୀକେ ଭେଟି ପାଇଲି, ଯେନ୍ତିକି କଥାବାର୍ତ୍ତା ହଉଥିଲୁ। ତ ନୂଆ ନୂଆ ଟିକେ ଟିକେ କରି ସେମାନେ ଯେନ୍ଟା ପୁରା ରିମଡେଲିଂ କରୁଛନ୍, କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଲଗଉଛନ୍। ଏଇ ଯେନ୍ କାଚ ଫିଟିଂ ହେଇଛେ କି ଆଉ ଗ୍ଲାସ୍ ଫିଟିଂ ହେଇଥିଲା, ଏଇ ଜିନିଷ୍ ମାନେ ଗୋଟେ ଗୋଟେ କି ନୂଆ ନୂଆ କରିକରି ଫେର୍ ବନା ଚାଲିଛେ। ତ ସେଇଟା ଆମେ କଥା ହଉଥିଲୁ। ଛୁଟି ନି ନାନୀ, ଘରେ କିଏ ନାଇନ ସବୁ। ଆଜି ରାନ୍ଧଲି ବାଢ଼ଲି ପାଇଛେ। ମତେ ତ ବହୁତ ଖୁସି ଲାଗିଲା, ସମସ୍ତଙ୍କୁ ଭେଟଲି, ମନ୍ଦିର ମାନେ ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦର୍ଶନ କରାଲି। ଆଶା କରୁଛେ ଆପଣମାନଙ୍କୁ ବି ଭଲ ଲାଗ୍ବା। ଆମର ଗାଁର ସବୁ ମନ୍ଦିର, ସବୁ ବ୍ଲଗ ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ସବୁ ମଣ୍ଡପ ମାନେ ବି ଦେଖାଲି। ଆଉ ମାଉସୀ ମନ୍ଦିର ତ ବହୁତ ଖାସ୍ ହେଇଛି, ଯେନ୍ଟାକି ଆମେ ଦିନ ବେଲିଆ ଦେଖିଥିଲା। ଚାଲ ମତେ ତଳେ ଯିମା।
ଏଇଟା 10, ଏଇଟା 20।
ଏଇଟା ହଉଛି ଆମର ବସ୍ ଷ୍ଟାଣ୍ଡର ଦୁର୍ଗା ପୂଜା, ଯେନୁ କି ଏଇଟା ଅନ୍ନଛତ୍ର ମାନେ ଭୋଗ ବି ଦିଆହେବା, ବଣ୍ଟନ କରାହେବା, ଯେନ୍ଥିରେ କି ଆୟୋଜନ କରି ବସିନା ଖଲିଦନା ଅଛି। ସମସ୍ତେ ସବୁ ଭାଇମାନେ ଦେଖୁନ୍, ସମାନ ସମାନ ଡ୍ରେସ୍ ମାନେ ପିନ୍ଧିଛନ୍। ଚାଲନ୍, ସିଆଡ଼େ ବି ଆମର ରାବଣ ବି ଠିଆ ହେଲେନ। ଏଥିରେ ନା ମୋର୍ ଭାଇର ପୁଅମାନେ ବି ବାହାରସନ୍, କିଏ ହନୁମାନ ହେସି ତ କିଏ ରାମ ହେସି। ତ ସେମାନଙ୍କୁ ଦେଖିଲେ ମୁଇଁ ସିଓର ଦେଖାମି, କାରଣ ଭିଡ଼ ତ ବହୁତ ଅଛେ। ଆଉ ଚେଷ୍ଟା କରମି ଆପଣମାନଙ୍କର ସାଙ୍ଗେ ସେଇ ଜିନିଷଟା ସେୟାର କରବା ଲାଗି। ପହଲା ଯିମା, ମାଙ୍କୁ ଦର୍ଶନ କର୍ମା, ଫେର୍ ଆସ୍ମା। ଢେର ସାରା ସବସ୍କ୍ରାଇବର ଇନୁ ବି ମିଲି ଯାଉଛନ୍ ଫ୍ରେଣ୍ଡ, ସେମାନେ ଯେନ୍ମାନେ ଭିଡ଼ିଓ ଦେଖସନ୍, ପାଖେ ଆସିକରି କଥା ହଉଛନ୍, ତ ବହୁତ ଖୁସି। ଯାଉଁ ଦୁର୍ଗା ମେଢ଼ ଦର୍ଶନ କର୍ମା ଫାର୍ଷ୍ଟ। ଚାଲ।
ବାଲ ନେ କଲୋ ପାଖରେ।
ଭାତ ଆଉ ଡାଲମା ହେଇଛେ ଭୋଗରେ। ସବୁ ଲାଇନ୍ ଲାଗିଛନ୍ ଭୋଗ ଖାଇବାର୍ ଲାଗି। ସେ ଯାହା ବି ହଉ।
ଭୋଗ ଖାଇସାରିବି ଭାବ।
ଯେତେବେଲେ ହଉ। ହଁ। ଇନୁ ଗୋଟେ କାଣା ସେଲ୍ଫି ପଏଣ୍ଟ। ଆଜି ଗୋଟେ ଷ୍ଟାଚୁ ରଖା ହେଇଛେ, ଦେଖୁନ୍ ମହାପ୍ରଭୁ, ଆଉ ଏଇଟା ସୁଦାମା ବୋଧେ। ଚାଲ ଚାଲ ଦେଖ। ତ ଏଇଟା ହଉଛେ ଆମର ବସ୍ ଷ୍ଟାଣ୍ଡର ଦୁର୍ଗା ମେଢ଼। ଆଉ ମାଙ୍କୁ ଚାଲୁନ୍ ଦର୍ଶନ କର୍ମା। ତ ସାଇଡ଼୍ରେ ଟିକେ ଦେଖେଇ ସାରିଲିନ, ଯେନ୍ଟାକି ଅନ୍ନ ଭୋଗ ଲଗା ହେଇଛେ, ଆଉ ସେନୁ ସମସ୍ତଙ୍କୁ ଅନ୍ନଛତ୍ର ଲେଖେନ୍ ଭାତ ଡାଲମା ଏମିତିକିରି ହେଇଥିଲା। ତ ଭିଡ଼ ବହୁତଟେ ହେଇଥିଲା। ସାଇଡ଼୍ରେ ଏବେ ଷ୍ଟାଚୁ ରଖିଥିଲେ, ଦେଖୁନ୍ ପୁରା ମାନେ କୃଷ୍ଣ ସୁଦାମା ବାହାରିଥିଲେ। ସୁଦାମା ତ ପୁରା ଟିକେ ବି ନି ହଲୁଥେ ଯେ ସୁଦାମା ବାହାରିଥିଲେ। ଆଉ ଏଇଟା ଦେଖୁନ୍, ମେଢ଼ଟା ବି ଟିକେ ଉଠେଇ ନେଇଥିଲି। ଆଉ ମଣ୍ଡପ ବି କେତେ ସୁନ୍ଦର ସଜେଇଛନ୍। ଆଉ ଖାଲି ଅନ୍ନ ଭୋଗ ଦଉଥିଲେ ଏଇଟା ନୁହେଁ, ସେ ୟାନି ଜଷ୍ଟ ଏଟା ଆମ ନାନୀମାନଙ୍କର ସାଙ୍ଗେ କଥା ବି ହଉଥିଲି, ସେନୁ ଫ୍ରୁଟି ବି ଦଉଥିଲେ। ତ ପୁରା ଢୋଲ ଢୋଲ ରଖିଥିଲେ। ତ ଆମେ ଭଉଣୀମାନେ ବି ଯାଇକରି ଫ୍ରୁଟି ଗୋଟେ ଗୋଟେ ପିଇଲୁ ଆଉ ଫେର୍ ଆଗକେ ଗଲୁ। ବାକି ଦେଖୁନ୍, ୟେଲୋ କଲର୍ ତ ମୋତେ ଏନ୍ତେ ହିଁ ଭଲ୍ ଲାଗ୍ସି। ମେଢ଼ଟା ୟେଲୋ କଲର୍ରେ ହିଁ ହେଇଛେ, ମୋତେ ତ ବହୁତ ଖାସ୍ ଲାଗଲା। ତ ସିଆଡ଼େ ଭୋଗ ବି ବାଣ୍ଟା ହଉଥିଲା, ଇଆଡ଼େ ଫ୍ରୁଟି ବି। ତ ଆମେ ଟିକେ ଟିକେ ଫ୍ରୁଟି ଧରଲୁ। ଆଜି ମାତେ ଘରକେ ଲିଜି ଆସବା, ଲିଜି ଘରକେ ଯାଇଛେ ନା। ରାବଣକେ ସାଇଡ୍ ଠିଆ କଲୁ, ସିଆଡ଼େ ଦେଖ। ଲିଜି ବାଟେ ଠିଆ ହେଇଛି ବେଲା ପଇସା ବେଲା।
ଘରେ ଅଛି, ମୁଇଁ ତ ଆଗେ
ଏବେ ଆସିଲି।
ତମେ କେତେବେଳେ ଆଇଛ?
ବଲାଙ୍ଗୀର ଆସିବୁ?
ମୁଇଁ ସାମ୍ନାରେ, ପେଣ୍ଡାଲ ସାମ୍ନାରେ।
ତୋର ମାମି କହିଦେବୁ।
କେନ୍ ଅଛୁ କି? ଏଇଟା ଓରିଜିନାଲ ଜାଣିଛୁ କେନ୍?
ଦେ ଚିମୁଟି ଦେ। ଦେଖୁନ୍, ଆମେ ଏମାନେ ପଳେଇ ଆସିଲୁ ଫେନ୍ସି ଦୋକାନକେ। ଆଉ ବାଟେ କା ଭାଇ ବି ବଲ ଦେସି ଇଆଡ଼େ କାକା ବି ବଲ, ମୁଁ କାଣା ମାନେ ସେ ଆମେ ଛୁଆ ଛୁଆ ଆସୁ। ବାକି ଦେଖଉଥିଲି ଯେନ୍ କୁନି ଫ୍ରେଣ୍ଡଟେ ମୋର୍ ଆଉ ଆମର୍ ନିନି ବି କହିଦେ, କହିଦେ, ଟିକେ କହିଦେ। ତ ଲାଜ ହଉଛି। ଯାଅ, ଆମେ ଯିମା ଟିକେ ଘରକେ, ଲିଜିକେ ଡାକି ଆନମା। ଡେଜି, ଚାଲ ପିଲେ।
ବହୁତ ଦିନ ପରେ ଭେଟ ପଡ଼ିଛୁ।
କେତେ ସାଙ୍ଗ ଭେଟଲୁ ନା ଯେ କିଏ ଜାଣିଛି ମାନେ ନା ନବା।
ହଁ, ମଜା।
ଆକ୍ଚୁଆଲି ହେଇଗଲାନ ରାତିର 9:30। ବାକି ରାବଣ ପୁଡ଼ବେ ପୁଡ଼ବେ ବୋଲିକରି ଆମେ ସମସ୍ତେ ଜୁଗିଛୁ। ଏତ୍କି ବେଲେ ତକ୍ ଦେଖୁନ୍ ଠିଆ ହେଇଛନ୍, ରାବଣ ନାଇଁ ପୁଡ଼ବାର୍। ପୁଡ଼ାଲେ ତ ହେଲେ ପୁଡ଼ବେ। ଦୁର୍ଗା ପୂଜା ଦେଖି ସାରିଲୁ। ଆଉ ଯେହେତୁ ଆମର୍ ଘର୍ ପୁରା ପାଖେ କିନି, ତ ହେନୁ ରାବଣ ପୋଡ଼ା ନାଇଁ ହେଇଥି ବେଲେ ଆମେ ଫେର୍ ଘରକେ ଯାଇଥିଲୁ, ଘରୁ ହେଇକରି ଫେର୍ ଆସିଲୁ। ଆଉ ଯେନୁ ରାବଣ ପୋଡ଼ି ହଉଥିଲା, ମାନେ ବସ୍ ଷ୍ଟାଣ୍ଡର ପୁରା ବିଚୋ ବିଚ୍, ତ ତାର୍ ସାମ୍ନାରେ ଜଣଙ୍କର ଘରେ ହେଟା ଆମେ ଆମର୍ ଦାଦା ମାମା ଲାଗବେ, ତ ତାଙ୍କର ବେଲକନିରେ ଏକା ଠିଆ ହେଇଛୁଁ, ଛାତ ଉପରେ ଦେଖଉଛୁଁ। ଆଉ ରାବଣ ପୋଡ଼ା ପୋଡ଼ି ସିଆଡ଼େ ପହେଲା ପୋଡ଼ା ପୋଡ଼ି ନାଇଁ କରିଥେଇ, ଆଉ ଯେନ୍ ଫୁଟକାଟେ ଫୁଟସି ରେ ବୁଆ ନି କହନ। ଆଉ ଡର୍ ବି ଲାଗ୍ସି। ସତ୍ କଥା କହେବାର୍କେ ଗଲେ ଇ ଫୁଟକା ଜିନିଷଟା ଯେତେ ଭଲ୍ ଏ, ସେତେ ଡେଞ୍ଜର୍ ବି ଏ। ଆଉ ସମସ୍ତେ ଚକମକ ଶାଢ଼ୀ ମାନେ ପିନ୍ଧିଥିବେ, କେନୁ ଗୁଟେ ଝୁଲା ଯଦି ପଡ଼ିଗଲା ବେଲେ କଥା କଲିଆ। ତ ସେନୁ ହନୁମାନ ବାହାରିଥିଲେ, ହନୁମାନ ଚାରିଆଡ଼େ କିନ୍ଦରୁଥାନ୍। ତ ଆମର୍ ଭଟଲି ଯେ MLA ସେ ଆସିଥିଲେ, ଆଉ ରାମ ଲକ୍ଷ୍ମଣ ଯେନ୍ତା ବାହାର କରସନ୍, ତ ଚାରିଆଡ଼େ କିନ୍ଦରୁଥିଲେ। ଇ ସବୁ ଜିନିଷ୍ ବଜା ଗଜା ଭିତରେ ଯେନ୍ ସମସ୍ତେ ଯେନ୍ ଆନନ୍ଦ ଉତ୍ସବରେ ମଜା ମସ୍ତିରେ ନଚା ଡେଗା କରୁଥିଲେ, ସବୁ ଜିନିଷ୍ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରବାର୍ ଲାଗି ଚାହିଁଲି ଆଉ ଭିଡ଼ିଓ ବନେଇଛେଁ। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାନେ ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ବଲାଙ୍ଗୀରରେ ଅଛେଁ ବୋଲି ବଲାଙ୍ଗୀରର ସବୁ ତିହାର ପରବ ସବୁ ଜିନିଷ୍ ମୁଇଁ ଆପଣମାନଙ୍କୁ ସେୟାର କରସି। କିନ୍ତୁ ଯେହେତୁ ମୋର୍ ମା ଘରକେ ଆସିଛେଁ ବରଗଡ଼ ଭଟଲି, ବରଗଡ଼ ଭଟଲି ବି ଦୁର୍ଗା ପୂଜା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଖାଲି ଦୁର୍ଗା ପୂଜା ନାଇଁ, ରାବଣ ପୋଡ଼ି ବି ଦେଖମା। ତ ଚାଲୁନ୍, ଟିକେ ଟିକେ କରି ମୁଇଁ ଉଠଉଛେଁ, ମୁଇଁ ନିଜେ ବି ଦେଖୁଛେଁ, ଆପଣମାନଙ୍କୁ ବି ଦେଖଉଛେଁ।
ଭିଡ଼ିଓ ବନେଇନି ହବରେ।
ତ ବହୁତ ସୁନ୍ଦର ହିସାବରେ ଦେଖେଇ ପାରିଲି ଆପଣମାନଙ୍କୁ ବି। ଚାଲନ୍ ଘରକେ ଯିମା। ଆଉ ଆଜିର ଭିଡ଼ିଓ କେ ଇନୁ ରଖୁଛେ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ନୂଆ ଭିଡ଼ିଓ ସାଙ୍ଗେ। ଏତେଲା ଲାଗି ବାଏ ବାଏ। ବି ଭେଟି ପାରିଲି କିଛି ସବସ୍କ୍ରାଇବରକୁ, ଯେନ୍କି ଛୁଆମାନେ ବହୁତ ମାନେ ଆମର ପାଖର ଗାଁରୁ ଭଟଲି ପାଖରୁ ଏକା ଆସିଛନ୍, ଯେନ୍ମାନେ କି ମୋର ଭିଡ଼ିଓ ଦେଖସନ୍ ଆଉ ପେତେନ୍ ଦେଖିକିରି ବହୁତ ଖୁସି। ପେଟରେ ମୁଇଁ ଭଲ୍ ଦିଶୁଥିଲି। ହଁ, ସେ ଯାହା ବି ହଉ,
ହେନ୍ତା ସେ ଫଲ୍ ନେଇ ନଥିଲା ବେଲେ ସେ ଏନ୍ତା କରି ସେ ପଲାଲା ବେଲେ ହେନ୍ତା।
ତାପରେ ଯେନ୍ ଦେଖିଲି ଡର ଲାଗଲା। ସେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉ ମତେ ବି ଖୁସି ଲାଗଲା ତାଙ୍କୁ ଦେଖିକିରି। କିଏ କେନ୍ କେନ୍।